ଇଏ ହେଉଛି ସେଇ ପବିତ୍ର ବିମଲ କୁଣ୍ଡ। କେତେ ସୁନ୍ଦର ଲାଗୁଛି କହିଲ ପରିବେଶ।
ଜାନି।
ଆସ ଆସ, ଆମେ ଚାଲିଲୁ।
ଯିଏ ଇଚ୍ଛା କରିବ ମାସେ ପାଇଁ ଆସିକି ରହିବ, ତା ଜୀବନ ସାର୍ଥକ ହେଇଯିବ।
ଆରେ ବାପରେ, ଯା ହଉ, ମୋ ଜୀବନ ବି ସାର୍ଥକ ହେଇଗଲା ତୋତେ ସାଥିରେ ଆଣିଥିବାରୁ।
ଓ ସେଠି ଗୋଟା ଦିଟା ମୟୂର, ଓ ସେଠି ଗୋଟା।
ଚପଲ ହେଲା ଏଠି, ଚପଲ ଗାଡ଼ିରେ ଥୋଇ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଛନ୍ତି କଦମଖଣ୍ଡିରେ। ତ କଦମଖଣ୍ଡିରେ ଜଣେ ନାଗା ବାବା ଥିଲେ, ଯିଏକି ଜଣେ ସିଦ୍ଧ ସନ୍ଥ। ତାଙ୍କ ଜଟା ଥରେ ଲାଗିଗଲା ବୃକ୍ଷରେ, କଣ୍ଟାରେ ଗୁରେଇ ହେଇଗଲା, ଆଉ ଜଟା ଖୋଲିଲା ନାହିଁ, କଣ୍ଟାରୁ ଛାଡ଼ିଲା ନାହିଁ। ତେଣୁ ବାବା ଯେତେ ଚେଷ୍ଟା କଲେ, ଯେତେବେଳେ ଜଟା ନ ଖୋଲିଲା, ବାବା ସେଇଠି ବସିକି ରହିଲେ। କହିଲେ, ଯିଏ ଗୁରେଇଛି ସେଇ ଆସି ଖୋଲିବ। ସେ ଯୋଗୁଁ ଠାକୁରଜୀଙ୍କର ଅଦ୍ଭୁତ ଲୀଳା, ଠାକୁରଜୀ ଆସି ତାଙ୍କ ଜଟା ଖୋଲିଲେ। ଏଇ ଜାଗାରେ କୃଷ୍ଣ ଭଗବାନ ନିଜେ ଆସି ବାବାଙ୍କ ଜଟା ଖୋଲିଥିଲେ ଗଛରୁ।
ଆମ ଚଏସ୍ର ଫଟୋ ଦେଖ।
କାହାନ୍ତି ଓ।
ଆମର ଏଇଟା ଫେଭରେଟ୍। ଏଇ ଫଟୋଟା ଭାରି ଭଲ ଲାଗେ।
ଝୁଲଣରେ ଝୁଲୁଛନ୍ତି ରାଧା ମାଧବ। ସାଙ୍ଗମାନେ, ଦେଖୁଛନ୍ତି କଦମଖଣ୍ଡି ସ୍ଥାନର ପବିତ୍ର ଦୃଶ୍ୟ। କେତେ ସୁନ୍ଦର ଶାନ୍ତ ପରିବେଶ, ଯେଉଁଠି ଜଣେ ସିଦ୍ଧ ସନ୍ଥଙ୍କର ନିବାସସ୍ଥଳୀ। ଏଇ ଜାଗାରେ କୃଷ୍ଣ ଭଗବାନ ଆସି ସ୍ୱହସ୍ତରେ ବାବାଙ୍କ ଜଟା ଖୋଲି ଦେଇଥିଲେ।
ସେଇଠି ବଡ଼ ବଡ଼ ମୟୂର ଅଛନ୍ତି, ସେଇଠି ବେଶୀ।
ସାଙ୍ଗମାନେ, ଦେଖୁଛନ୍ତି କେତେ ମୟୂର। ଆକ୍ଚୁଆଲି କୃଷ୍ଣ ଆମର ଦୌଡ଼ୁଛି ମୟୂର ଦେଖିବା ପାଇଁ।
ଦେଖିଲୁ କେତେ ମୟୂର। କୋଉ ଗଛ ପଡ଼ିଲେ ସେଇଟାକୁ ଆଣିବୁ। ମୋର ତ ପଡ଼ିଲେ ଆଣିବୁ କୋଉଠୁ?
ଆରେ ବାପରେ, କେତେ ମୟୂର ଦେଖିଲେଣି ସାଙ୍ଗମାନେ, ଦେଖନ୍ତୁ ଏ ଜାଗାରେ କେତେ ମୟୂର।
ଆଉ ଯାଇ ହବନି, ସେଇଠୁ କାଦୁଅ।
ସାଙ୍ଗମାନେ, ଦେଖନ୍ତୁ କେତେ ମୟୂର ଦେଖିପାରୁଛନ୍ତି।
ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା।
ଆଉ ସେପଟେ ଗୋଟେ କେତେ ମୟୂର। ହର ହର ମହାଦେବ ଶମ୍ଭୋ, ହର ହର ମହାଦେବ।
ହରି ବୋଲ, ପ୍ରସାଦ ଦେବା।
ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ବିମଲ କୁଣ୍ଡ। ବିମଲ କୁଣ୍ଡ ସ୍ଥିତ ଗିରିରାଜ ଧରଣଙ୍କୁ ଦର୍ଶନ କଲେ।
ନେଲେ ପିଇଦେଲା, ପିଇଦିଅ, ପିଇଦିଅ, ପାଣି ପିଇଦିଅ, ପିଇଦିଅ ଶୀଘ୍ର। ମୁଁ ବି ପିଇବି, ତମେ ପିଇ ସାରିଲେ। ଭଲ ଲାଗୁଛି?
ବଢ଼ିଆ ଥଣ୍ଡା ପାଣି।
ଆଉ ପିଇଦିଅ, ଭରିଦେବା, ଗୋପାଳ ଶ୍ରୀରାଧା ପିଇବେ। ର କାହ୍ନୁ।
ତାପରେ ମୁଁ ବଢୁନି।
କ'ଣ?
ମୁଁ ବଢୁନି। କଣ?
ଦେ ଦେ ଦେ, ଟିକେ ରହ ଟିକେ।
ସାଙ୍ଗମାନେ, ଇଏ ହେଉଛି ସେଇ ପବିତ୍ର ବିମଲ କୁଣ୍ଡ, ବୃନ୍ଦାବନ ସ୍ଥିତ ଅନ୍ୟ ଏକ ପ୍ରସିଦ୍ଧ ଲୀଳାସ୍ଥଳୀ। କ'ଣ ହେଲା? କେତେ ସୁନ୍ଦର ଲାଗୁଛି କହିଲ ପରିବେଶ, ସସ୍ମିତା। ଭତ୍ରୋଡ଼ ବିହାରୀ।
ଭତ୍ରୋଡ଼ ବିହାରୀ ସେ ଯେମିତି ଲାଗୁଥିଲା, ଏଇଟା ସେମିତି ଲାଗୁଥିଲା ନା?
ଏଇ ଠାକୁରଜୀ ଏଇଠି ଆସି
ସକାଳ ବେଳା ଯଦି ଆସିଥାନ୍ତେ ଆହୁରି ଭଲ ଲାଗିଥାନ୍ତା।
ଠାକୁରଜୀ ଏଇଠି ଆସି ଗୋଚାରଣ କରୁଥିଲେ। ହେଁ, ସେଇଥିପାଇଁ ଏଇଠି ଗୋଚାରଣ କରୁଥିଲେ। ଆଉ ଏଇ ସୁନ୍ଦର ଜାଗାରେ ଏଇଠି ସବୁ ଗୋପାଳ, ଏଇ ଗୋପାଳ ଗଲା ଗୋଚାରଣ କରିବା ପାଇଁ। ଯା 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 ଯା, ଯାଉ ଗୋଚାରଣ କରିବାକୁ ଯାଉ, ଆମେ ପଳେଇବା। ଆମେ ଚାଲିଲୁ।
ଜାନି।
ଆସ ଆସ, ଆମେ ଚାଲିଲୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଚରଣ ପାହାଡ଼ିରୁ ଫେରି ଆସୁଛୁ। ଦେଖୁଛନ୍ତି, ପାଦଚଲା ରାସ୍ତାରେ ଆମେ ଆସୁଛୁ। ଏଇଟା ଗୋଟେ ବୁଲାଣି ରାସ୍ତା ଟିକେ ଅଛି, ସିଡ଼ି ରାସ୍ତା ବି ଅଛି। କୃଷ୍ଣା ଆମର ଦୌଡ଼ି ଦୌଡ଼ି ମୋ ପାଖକୁ ପଳେଇ ଆସିଲାଣି। ଆମର ସାଥୀମାନେ ସବୁ ଚାଲି ଆସିଲେଣି।
ବାଦଲ ପୁରା ଖଣ୍ଡ ଖଣ୍ଡ ଦେଖାଗଲା ଭଳିଆ ଦେଖାଉନି?
ହଁ।
କେମିତି ଦେଖ କି ପାହାଡ଼, କେତେ ଛନ୍ଦା ବନ୍ଧା ହେଇଛି। କାହ୍ନା ଆସି ଏଇଠି ଗାଈ ଚରଉଥିଲେ, ବଂଶୀ ବଜେଇ ପଥରରେ ଯାଇଛନ୍ତି।
ସସ୍ମିତା। ହଁ, ମାସକ ପାଇଁ ଆସିଥିଲୁ ବ୍ରଜବାସ, ବ୍ରଜବାସ ଆନନ୍ଦ ଆସୁଛି ସସ୍ମିତା? ହଁ।
ବ୍ରଜବାସ।
କ'ଣ କ'ଣ ଲାଗୁଛି କହୁନୁ, ଭିଉର୍ସଙ୍କୁ ଟିକେ କହିଦେ।
କାଲି ଯେତିକି ବାବା।
ବହୁତ।
ଯିଏ ଇଚ୍ଛା କରିବ ମାସେ ପାଇଁ ଆସିକି ରହିବ, ତା ଜୀବନ ସାର୍ଥକ ହେଇଯିବ।
ଆରେ ବାପରେ, ଯା ହଉ, ମୋ ଜୀବନ ବି ସାର୍ଥକ ହେଇଗଲା ତୋତେ ସାଥିରେ ଆଣିଥିବାରୁ।
ଆମେ ଯୋଉ 8 ଦିନ 12 ଦିନ ପାଇଁ ଆସୁଛେ, ଆମେ କଣ ସବୁ ଜାଗା ବୁଲିକି ଦେଖିପାରୁଛେ?
ନା ନା, ମାସେ ରହିବ।
ତଥାପି ମାସେ ଆମେ ମାସେ ରହିକି ବି ଆଉ କଣ ସବୁ
ପାରୁନେ ଆମେ ଦେଖି
ଆମେ ଆର ବର୍ଷ ଯେତିକି ବୁଲିଲେ ପଡି ପଡି, ଆମେ ଏ ବର୍ଷ ସେତିକି ଦେଖିଛେ ନା? ଆର ବର୍ଷ କଣ ଗୋଟେ ଦେଖିଥିଲେ?
ନା।
ନା, ବର୍ଷ ନୂଆ ନୂଆ ଜାଗା।